ଥାଇଲାଣ୍ଡର ନୂଆ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ପୈତୋଗର୍ତାନ ସିନାବାତ୍ରା। ଥାଇଲାଣ୍ଡ ସଂସଦ ସିନାବାତ୍ରାଙ୍କ ନାଁରେ ମୋହର ମାରିବା ପରେ ସେ ହେଉଛନ୍ତି ଦେଶର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ଥାଇଲାଣ୍ଡ ସୁପ୍ରିମକୋର୍ଟ 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ସ୍ରେଥା ଥାବିସିନ୍ଙ୍କୁ ପଦରୁ ବହିଷ୍କାର କରିଥିଲେ। ସ୍ରେଥା ଜଣେ ପୂର୍ବତନ ଅପରାଧୀଙ୍କୁ କ୍ୟାବିନେଟ୍ରେ ନିଯୁକ୍ତ ଦେବାରୁ ଏହାକୁ ନୈତିକ ନିୟମ ଉଲ୍ଲଂଘନ ଦର୍ଶାଇ ସୁପ୍ରିମକୋର୍ଟ ତାଙ୍କୁ ବହିଷ୍କାର କରିଛନ୍ତି। ଯାହାପରେ ସଂସଦର ନିଷ୍ପତ୍ତି କ୍ରମେ ସିନାବାତ୍ରାଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବେ ମନୋନୀତ କରାଯାଇଛି। ତେବେ ସିନାବାତ୍ରା ଦେଶର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଅଟନ୍ତି, ଯିଏକି ମାତ୍ର 37 ବର୍ଷ ବୟସରେ ଏହି ଆସନରେ ଅଳଙ୍କୃତ ହୋଇଛନ୍ତି। ପୈତୋଗର୍ତାନ ହେଉଛନ୍ତି ଥାଇଲାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଆରବପତି ଥାକ୍ସିନ୍ ସିନାବାତ୍ରାଙ୍କ ସାନ ଝିଅ। ପୈତୋଗର୍ତାନ 1986ରେ ବ୍ୟାଙ୍କକରେ ଜନ୍ମଗ୍ରହଣ କରିଥିଲେ। କେବଳ ତାଙ୍କ ବାପା ନୁହେଁ, ସିନାବାତ୍ରା ପରିବାରରେ ସେ ହେଉଛନ୍ତି ଚତୁର୍ଥ ସଦସ୍ୟ ଯିଏକି ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ତାଙ୍କ ପୂର୍ବରୁ ତାଙ୍କ ଖୁଡ଼ି ଏବଂ ଦାଦା ଶ୍ୱଶୁର ମଧ୍ୟ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।